କି ବଡିରେ ବାପା! ଏ ଦେଖନ୍ତୁ ରାହୁଲର ବଡି ଦେଖା। ବାহ, ହଉ, ହେଇଗଲା, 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 ହଉ। ଓ ଚଇ ହାଲିଆ ହେଇଗଲା ବଡି ଦେଖେ ଦେଖେ।
ସାର୍, ମୁଁ ହାତୀ କରିଦେବି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ପିଲା, ହାଇ କରିଦିଅ, ହାଇ କରିଦିଅ। ପିଲାମାନେ ସବୁ ଛତୁଆ ଖାଇସାରିଲେଣି। ଆଉ ଏଇଠି ତିନି ଜଣ ଅଛନ୍ତି, ବେଙ୍ଗ, ରାଜୁ ଆଉ ତା ନାଁ କଣ? ଚନ୍ଦନ। ତ ଆଜି ହେଉଛି ଜାନୁଆରୀ 26। ପିଲାମାନେ ମୁଁ ଉଠିବାର ବହୁତ ଆଗରୁ ଉଠିକିରି ସବୁ ଫୁଲ ତୋଳୁଥିଲେ, ଜାନୁଆରୀ 26 ତାଙ୍କ ସ୍କୁଲରେ ସେଲିବ୍ରେଟ୍ ହବ ବୋଲି। ସ୍କୁଲରେ କ'ଣ ହବ କିରେ ଚଇ? ଆଉ ବବଲୁକୁ ଦେଖନ୍ତୁ, ରେଡି ହେଇକି ଆସିଗଲା। ତୁ ତ ଛତୁଆ ଖାଇନୁ, ଖାଇବୁ ଟି? ହଁ। ଆଉ ଏଇଠି ଦେଖନ୍ତୁ, ପିଲାମାନେ ସବୁ ଫୁଲ ଆଣିକି ରଖିଛନ୍ତି ତୋଳିକି ସକାଳୁ। ବହୁତ ସକାଳୁ ଉଠିକି ପିଲାମାନେ ଫୁଲ ତୋଳିକି ରଖିଛନ୍ତି। ଏ ସମସ୍ତଙ୍କର ଅଲଗା ଅଲଗା ପଲିଥିନରେ ଫୁଲ ଅଛି। ଏ ପଲିଥିନଟା କ'ଣରେ, କାହାର? ଏଇଟା ଦୁଦୁରା ଫୁଲ ଖାଲି, ଏଥିରେ କଳା ଗୟସ ଫୁଲ। ତ ଛୋଟ ଆକାରରେ ହେଲେ ବି ପିଲାମାନଙ୍କର ଉତ୍ସାହ ସକାଳୁ ମୁଁ ଦେଖିଲି, ସମସ୍ତେ ପୁରା ଚିଲା ଚିଲି ହେଇକିରି ଯାଇ ଫୁଲ ତୋଳୁଥିଲେ। ଆଉ ସମସ୍ତେ ଗାଧେଇ ସାରିଲେଣି ପ୍ରାୟ। ଏବେ ଚଇ ଆଉ ରାହୁଲ ଏମାନେ ସବୁ ଗାଧେଇବେ। ସେ ଗାଧେଇବେ ଆଉ କ'ଣ। ହଁ, ତମେ ଖାଇଦିଅ, ଖାଇଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚୈରିକାଙ୍କ ସ୍କୁଲରେ ଜାନୁଆରୀ 26 ପାଳୁଛନ୍ତି। ଚାଲନ୍ତୁ ଦେଖାଉଛି କେମିତି ପାଳୁଛନ୍ତି। ଏଇଠି ଦେଖନ୍ତୁ, ସାର୍ ଆଉ ମ୍ୟାଡ଼ାମ ପତାକା ଉତ୍ତୋଳନ ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ପିଲା ହାଇ କରିଦିଅ, ହାଇ କରିଦିଅ। ପିଲାମାନେ ଦେଖନ୍ତୁ କେତେ ଆଗ୍ରହରେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୁରା ନୂଆ ଡ୍ରେସ୍ ପିନ୍ଧିକିରି ଆସିଛନ୍ତି ଜାନୁଆରୀ 26 ପାଳନ କରିବା ପାଇଁ। ଆଉ ପିଲାଙ୍କ କ୍ୟାପ୍ରେ ସବୁ ଦେଖନ୍ତୁ କେମିତି ଲେଖା ହେଇଛି, "ଆମେ ଗଢ଼ିବୁ ନୂଆ ଓଡ଼ିଶା"। ପିଲେ, ତାର ଅର୍ଥ ବୁଝୁଛ ତ? କ'ଣ ବୁଝୁଛ? ହଁ, ତମେ ମାନେ ହିଁ ଓଡ଼ିଶାକୁ ଗଢ଼ିବ, ବୁଝିଲ? ଚଇ, କ'ଣ ପଛରେ ଠିଆ ହେଇଛୁ? ଆଗକୁ ପଳେଇ, ଆଗକୁ ପଳେଇ। ଚଇ ଟିକେ ଷ୍ଟାଇଲରେ ଟୋପି ପିନ୍ଧିଛି। ତ ଏଇମାନେ ହେଉଛନ୍ତି ଭବିଷ୍ୟତ ଆମ ରାଜ୍ୟର, ଦେଶର। ତ ଏଇମାନେ ଓଡ଼ିଶାକୁ ବି ଗଢ଼ିବେ, ଭାରତକୁ ବି ଗଢ଼ିବେ। ଏଇଭଳି ପ୍ରୋଗ୍ରାମ ରାଜ୍ୟ ସାରା ହେଉଥିବ, ଦେଶ ସାରା ହେଉଥିବ, କିନ୍ତୁ ଛୋଟରୁ ଛୋଟ ଜାଗାରେ ବି ଏଇଭଳିଆ ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରି ଆମର ବୀର ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାକୁ ମନେ ପକେଇ ଦେଶ ଆଉ ରାଜ୍ୟକୁ କେମିତି ଆଗକୁ ବଢ଼େଇ ନେବା, ସେଇଟା ହେଉଛି ଏଇ ଦିନର ମହତ୍ତ୍ୱ। ଜଡ଼ା ପଳେଇବା, ପଳେଇବା, ଆଡ଼େ ପଳେଇବା। ଆରେ, କ'ଣ ତଳେ ଗଡ଼ିଗଲା କ'ଣ ସେ ଆସିକି? ଆଉ ଏଇଠି ଦର୍ଶକ ହଉଛନ୍ତି ମୁଁ ଆଉ ମାଉସୀ, ଆଉ କେହି ଦେଖିବାକୁ ନାହିଁ। ମୁଁ ଅଛି, ମାଉସୀ ଅଛନ୍ତି ଦେଖିବା ପାଇଁ। ଆଉ ମାଉସୀ, କ'ଣ ଖାଇଲଣି? କ'ଣ ଖାଇଛ? ଚା? ଆଚ୍ଛା। ପିଲାମାନେ ଦେଖନ୍ତୁ ପ୍ରିପେୟାର ହେଉଛନ୍ତି। ଏଇଠି ସାର୍ ତାକୁ ପିନ୍ଧେଇ ଦଉଛନ୍ତି, ସେଠି ମ୍ୟାଡ଼ାମ ବି ପିନ୍ଧଉଥିଲେ ସେ ପିଲାମାନଙ୍କୁ ସକ୍ସ ଆଉ ଜୋତା।
ଆମ ଦେଶ ସ୍ୱାଧୀନତା କେବେ? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ନାଇଁ କି? କିନ୍ତୁ ଆମର କୌଣସି ସମ୍ବିଧାନ ନଥିଲା, କୌଣସି ଆଇନ ନଥିଲା। ଆମେ ଶାସନ କେମିତି କରିବା ଦେଶକୁ? ତେଣୁ କ'ଣ ହେଲା? ଗୋଟେ ସମ୍ବିଧାନ ଲେଖା ହେଲା। ତାକୁ କିଏ ଲେଖିଲେ? ତାକୁ ଲେଖିଲେ ଆମର ଡକ୍ଟର ବି.ଆର୍. ଆମ୍ବେଦକର। ତାକୁ ଦାୟିତ୍ୱ ଦିଆଯାଇଥିଲା। ସେ ବହି ଲେଖି ସାରିଲା ପରେ ଆଜିର ଦିନରେ 1950 ମସିହା ଏଇ ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ ଲାଗୁ କରାହେଲା। ତେଣୁକରି ଆମେ ଏ ଦିନକୁ ଆଜି ପାଳନ କରୁଛେ। ଏଇଟା ହେଉଛି ଆମର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ, ବୁଝୁଛ? ତେଣୁ ଆମେ ଏଇଟା ମନେ ରଖିବା, ସବୁଦିନ ପାଳନ କରୁଛେ, ବୁଝୁଛି? ଏତିକି ମୁଁ।
ବର୍ତ୍ତମାନ ସାଧାରଣତନ୍ତ୍ର ଦିବସର କାର୍ଯ୍ୟକ୍ରମ ସରିଗଲା। ଆଉ ପିଲାମାନେ ସାର୍ ମାନେ ଯାହା ଆଣିଛନ୍ତି ବିସ୍କିଟ ଆଉ କ'ଣ ଆଣିଥିବେ, ସେସବୁ ଖାଇବେ। ଆଉ ଚାଲନ୍ତୁ, ପିଲାମାନେ ଆସି ବସିଗଲେ। ଆଉ ପିଲାମାନଙ୍କର ସାଧାରଣତନ୍ତ୍ର ଦିବସ ପାଳିବା ଦେଖିଲେ, କେତେ ସୁନ୍ଦର ପାଳୁଛନ୍ତି ପିଲାମାନେ। ଆଉ ବର୍ତ୍ତମାନ ମୁଁ ଡେରି ହେଇଗଲାଣି, ବାହାରିବି ଫାର୍ମ ହାଉସକୁ। ଚାଲନ୍ତୁ ଯିବା। ଏଠି ଆସିଲା ବେଳକୁ ସମସ୍ତେ ଆମ ଷ୍ଟାଫ୍ ଠିଆ ହେଇଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଆଜି ନୂଆ ଆସିଛନ୍ତି ସାନ କୃଷ୍ଣ ଆଉ ରମା ବାବୁ। ତ ପିଲାମାନଙ୍କର ସେଇଠି ମତେ ବି ମିଳିଲା ଗୋଟେ ମାଲପୁଆ, ତାକୁ କୃଷ୍ଣ ବାବୁ ଆମର ମିସ୍ତ୍ରୀ ପକେଇଦେଲେ। ନାଇଁ, ମୁଁ ଦେଇଦେଲି, ମୁଁ ଆକ୍ଚୁଆଲି ଖାଏନି, ସେଥିପାଇଁ ଦେଇଦେଲି। ଯିବା, କାମ ଆରମ୍ଭ କରିବା, ବହୁତ ଲେଟ୍ ହେଇଗଲାଣି। ଆସିଛି ସିମେଣ୍ଟ ଛଡ଼, ଅନଲୋଡ଼ ହେଉଛି। ଆଉ ବର୍ତ୍ତମାନ ସମୟ ହେଲାଣି 12:30, ଆଉ ଆମର ଲଞ୍ଚ ସମୟ ହେଇଗଲାଣି। ଲଞ୍ଚ ଆସିବ। ଆଜି ରବିବାର ଯେହେତୁ ସେଥିପାଇଁ ଟିକେ ଚିକେନ୍ କରାହେଇଛି। ଆଉ ପିଲାମାନେ ଆସୁନଥିଲେ ଅଭିମାନ କରିକି। କାଲି ପିଲାମାନଙ୍କୁ 2-3 ଜଣଙ୍କୁ ମୁଁ ରାଗିଲି ତ, ସେଇଠି ଗୋଟେ ଆମର ଯେଉଁ ଷ୍ଟୋର ରୁମ୍ କାନ୍ଥରେ ତା ଭିତରୁ ଜଣେ କିଏ ଲେଖିଦେଇଥିଲା ଟିକେ ଗୋଟେ ଖରାପ କଥା। ତ ମୁଁ ଡାକିକିରି ସବୁ ପିଲାଙ୍କୁ ପଚାରିଲି, ତାକୁ କାନ ଧରେଇଲି ଆଉ ତାକୁ ଲିଭେଇଲି ବି। ତ ସେ ପିଲାମାନଙ୍କୁ ଏମିତି କରିବା ଯୋଗୁଁ ସେ ଆଉ ଆସୁନଥିଲେ ଅଭିମାନ କରିକି, ଏବେ ଫୋନ୍ କଲାରୁ ଆସୁଛନ୍ତି। ଏଇ ଦେଖନ୍ତୁ ଆସୁଛନ୍ତି କେମିତି ପିଲା ସବୁ। କିନ୍ତୁ ଡାକୁ ଡାକୁ 5-7 ମିନିଟ୍ ହେଇଛି, ଆସିକି ପହଞ୍ଚିଗଲେଣି। ଚଇ କାଇଁ? ଚଇ ଆସିବଟି? କାହିଁକି? ଧାନ କାମ ଚଇ କଣ କରୁଛୁ ମ? ହଁ, ଆସ ଆସ, ତମେ ଆସ। ଆଉ ମୁଁ ଯୋଉ ଫୋନ୍ କରିଥିଲି ସେ ଫୋନରେ ଇଏ ଆସିନାହାନ୍ତି। ସେ ଫୋନ୍ ପିଲା ସବୁ ଆସିବେ ପରେ ଚଇ ହେରିକା। ଆମର ରାହୁଲ, ମୁଁ ଯୋଉ ଫୋନ୍ କରିଥିଲି ଜାଣିଛ ତମେ ନା ନାଇଁ? ଆଉ ତମେ ମନକୁ ଆସିଛ? ଓହୋ, ତା ମାନେ ସିଏ ଆସିବେ ଅଲଗା। ଦେଖନ୍ତୁ, ଆସୁ ଆସୁ ତାଙ୍କର ଖେଳ ଆରମ୍ଭ ହେଇଗଲା। ଆଉ ଫିଲ୍ଡ ସାରା ଦେଖନ୍ତୁ, ପତ୍ର ଉଠେଇକି ପରିଷ୍କାର କରାହେଇଛି ବୋଲି ଟିକେ ଭଲ ଲାଗୁଛି। ଏପଟେ ସିଡ଼ି ଘର କାମ ଆଗେଇ ଚାଲିଛି। ଆଜବେଷ୍ଟସ୍ ଆସିଲେ ପକା ହେଇଯିବ।
ଏଠି ଦୁଆର ବନ୍ଧ ବି ଲାଗିଗଲାଣି।
ହାତ ପାଇଲା ଯାକେ ଉଠ। ହଁ, ସେଠି ହାତ ପାଇଲା ଯାକେ ଉଠିଲୁ।
ମୁଁ ବର୍ତ୍ତମାନ ଗାଧେଇକିରି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସେପଟେ ଅନ୍ୟ ପିଲାମାନେ ବି ଆସିଲେଣି, ଖାଇବା ଆସୁଛି, ବାହାରିଗଲେଣି ଖାଇବା ନେଇକି, ରାସ୍ତାରେ ଅଛନ୍ତି। ସେ ଚଇ ହେରିକା କ'ଣ ଆସିଲେଣି ଦେଖିବା। ଆରେ, ତମେ କେତେ ଜଣ ଅଛ? ଏ ସେମିତି ନା ଚଇ।
ଏଠି ଚଇ ବାଲିଆ ଖେଳୁଥିଲା।
ଏ ଦେଖନ୍ତୁ, ପିଲାମାନେ ସବୁ ସକାଳୁ ଗାଧେଇଥିଲେ ଆଉ ବାଲିରେ ଖେଳି କୁଦିକିରି କ'ଣ କଲେଣି, ଏ ପର୍ଯ୍ୟନ୍ତ ଅବସ୍ଥା ତାଙ୍କର କ'ଣ ହେଲାଣି ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ଡେଉଁଛି ସେ, ତା ଡ୍ରେସ୍। ଆଉ ଇଏ ଦେଖନ୍ତୁ ରୂପ ବେକ, ସେ ଗାଧେଇଥିଲା ସକାଳୁ, କ'ଣ ହେଲାଣି। ୟାକୁ ଦେଖନ୍ତୁ, ସୋରିଷକୁ, ସୋରିଷ। ଏ କାହା ଉପରେ ପଡ଼ିବୁ? ଆରେ ଏ ବେକ ବେକ ମୋଡ଼ି ହେଇଯିବଟି। ହଁ। ହଁ, ସେ ମତେ କହୁଛି ଏଇଟାକୁ ରଖିଲୁ ଏଇଠି। ମାନେ ପିଲାମାନେ ଜାଣି ଶୁଣିକି ତୁ ତା କରୁନାହାନ୍ତି, ତାଙ୍କର ଅଭ୍ୟାସ ସେଇଟା। ସେ ସକାଳେ ମତେ କିଏ ଜଣେ କହୁଥିଲା, ସାରେ ତୁ ନେ କି କ'ଣ ଗୋଟେ ଏମିତି କହୁଥିଲା। ତ ତାଙ୍କର ଅଭ୍ୟାସ ସେଇଟା, ସାରେ କହିବ ଆଡ଼େ ନେଇ କହିବ। ଖାଇବା ଆସିବା ପର୍ଯ୍ୟନ୍ତ ଏମିତି ଡିଆଁ ଡିଇଁ କରିବେ, ତାପରେ ଖାଇବେ। ଆଉ ଟିକେ ହଜମ ହେଇଯାଉ। ଏଇଠି ଦେଖନ୍ତୁ ସୂର୍ୟା କେମିତି ବଡି ଦେଖାଉଛି। ସୋରିଷ, ସୋରିଷ ଦେଖନ୍ତୁ। କି ବଡିରେ ବାପା! ହଁ। ମୋବାଇଲରେ ଦେଖିଥିଲୁ? କଣଟା ଦେଖିଥିଲୁ? ହଁ, ଢେର ଥିଲା। କେବେ ଦେଖିଥିଲୁ ମ? ହଁ, କୋଉଥିରେ? ଫିଲ୍ମରେ ନା କୋଉଥିରେ?
ମୋବାଇଲରେ।
ଆଉ ମୋବାଇଲରେ ବଡି ଥିଲା। ଆଚ୍ଛା, ଫିଲ୍ମରେ ନୁହଁ, କୋଉଠି ଗୋଟେ ଦେଖିଛି। ଆଉ ଭୂତ। ହଁ, ଦେଖିକି କେମିତି କାଢୁଛୁ। ଏଇ ଦେଖନ୍ତୁ ରାହୁଲର ବଡି। ସମସ୍ତେ ଏମିତି ଲାଇନ ହେଇକି ଠିଆ ହେଇକି ବଡି ଦେଖେଇଲ ଏଇଠି। ଏଇଠି ସମସ୍ତେ ଲାଇନ ହେଇକି ଠିଆ ହେଇକି ବଡି ଦେଖା ର, ସମସ୍ତ ବଡି ଦେଖା। ହଁ, ଇଏ ଠିଆ ଆଗରେ ସୋରିଷ। ହଁ, ଏବେ ବଡି ଦେଖା। ବାহ, ହଉ, ହେଇଗଲା, ହେଇଗଲା, ହେଇଗଲା। ହଉ, ଓ ଚଇ ହାଲିଆ ହେଇଗଲା ବଡି ଦେଖ ଦେଖି।
ସାର୍, ମୁଁ ହାତୀ କନ୍ଦେଇ ଦେବି, ହାତୀ କନ୍ଦେଇ ଦେବି।
ଆଁ?
ମୁଁ ହାତୀ କନ୍ଦେଇ ଦେବି।
କିଏ କନ୍ଦେଇ ଦଉଛି?
ସତ୍ୟ କନ୍ଦେଇ ଦଉଛି କୁସ୍ତି ଲଢିଲେ।
ହଁ, ବଡି ବିଲ୍ଡରଟା ଆଉ ତାକୁ କନ୍ଦେଇ ଦଉଛୁ ତୁ। ଆଉ ତୁ ଚଇକି କନ୍ଦେଇ ପାରିବୁ କି? ଚଇକି କନ୍ଦେଇ ପାରିବୁ? ଏ ନାଇଁ। ଚିତ୍ରା ଭାଇଙ୍କୁ ଦେଖନ୍ତୁ, ବାଲ୍ଟିରେ ଇଟା ଭର୍ତ୍ତି କରିକିରି ଉପରକୁ ପଠଉଛନ୍ତି। ଦେଖନ୍ତୁ, ଆଜିର ଖାଦ୍ୟ ହେଉଛି ଭାତ, ଡାଲି, ପାମ୍ପଡ଼, କଲରା ଆଳୁ ଚିପ୍ସ, ଆଳୁ ଏଇଟା ବୁଟ ତରକାରୀ ଆଉ ସାଲାଡ଼। ମୋର ସାଧା। ଆଉ ପିଲାମାନଙ୍କର ଏଇଠି। ଅ ତମକୁ ଦିଆହେଇନି କିରି ଚିକେନ ଯାଏ? ଓହୋ, ଦିଆହେଇନି। ଆଉ ତଥାପି ଖାଇସାରିଲାଣି ବବଲୁ, ଆରମ୍ଭ କଲାଣି। ଚିକେନ ଦେଇଦିଅ, ଚିକେନ ଦେଇଦିଅ। ଚିତ୍ରା ଭାଇ ସେପଟେ ଲୁଚି ଯାଇଛନ୍ତି, ଟିକେ ହାତ ହଲେଇ ଦେଲ, ଦେଖାଯାଉନ। ହଁ, ଦେଖାଗଲା ଏଥର।
ବଡ଼ଟା ଖୋଲି ଯାବେ, ଦେଇଦେ।
କାଇଁ ବଡ଼ଟା ଖାଇବୁନୁ?
ହେଲେ ମତେ ଏତେଟା ପେଟ ଫୁଲ ହେଇଯିବ। ଦେଖ, ମତେ ଏତେଟା ଦିଆହେଲା ତିନିଟା, ମୁଁ ଖାଇଦେବି। ମତେ ଗୋଟେ ଦେ ଖୋଲିଆ। ତାହେଲେ ମତେ ଦେ।
ତତେ ଭଲ ନୁହଁ?
ଚିକେନ କି ଏଇଟା।
ଚନ୍ଦନା ତା ଝୁଲ ପଳେଇଲାଣି ତଳକୁ।
ତ ଫ୍ରେଣ୍ଡସ୍, ଆଜି ଦିନର କାମ ସାରି ମୁଁ ବର୍ତ୍ତମାନ ଫେରୁଛି କ୍ୟାମ୍ପକୁ, ରାମ୍ପ କୋଠ ଘରକୁ। ଏଇ ଫେରିବା ବାଟରେ ରାସ୍ତାରେ ଟିକେ ଠିଆ ହେଇଗଲି। ମୋର ମନେ ପଡ଼ିଗଲା ଯେ ବ୍ଲଗ୍ଟା କମ୍ପ୍ଲିଟ୍ କରିନି। ଦେଖନ୍ତୁ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। କ୍ୟାମେରାରେ ଯେତିକି ଲାଗୁଛି ତାଠୁ ଆହୁରି ଅଧିକା ସନ୍ଧ୍ୟା ହେଇଗଲାଣି। ପାଖାପାଖି ସମୟ ବର୍ତ୍ତମାନ 6ଟା ହେବ, 6ଟା କି 6:30 ହେବ। ପଶୁପକ୍ଷୀମାନଙ୍କର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ମୁଁ ଆଠୁ ବି ଟିକେ ଲେଟ୍ରେ ଯାଏ, ଆଜି ଟିକେ ଶୀଘ୍ର ପଳେଇ ଆସିଲି। ମୋତେ ଟିକେ ଥଣ୍ଡା ଧରି ନେଇଛି ତ ମୁଁ ସେଥିପାଇଁ ଶୀଘ୍ର ପଳେଇ ଆସିଲି। ଆଜି ଆଣିନି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି। ଏଇ ଦେଖନ୍ତୁ, ହାଫ୍ ପ୍ୟାଣ୍ଟଟା ଆଉ ଟି ସାର୍ଟଟା ଖାଲି ପିନ୍ଧିଛି, ଗାମୁଛାଟା ପକେଇଛି। ତ ଏନିୱେଜ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।